ନମସ୍କାର। ଯୋଉ ନିଆରା ପ୍ରଚାର ପ୍ରସାର କଥା କୁହାଯାଉଛି, ଆଜିଠୁ ଆମେ ସୋସିଆଲ ମିଡ଼ିଆଠୁ ବାହାରିକି ଲୋକଙ୍କ ସାମ୍ନାରେ ପ୍ରଚାର ପ୍ରସାର କରିବା ଆରମ୍ଭ କରିଛୁ। ଭୁବନେଶ୍ୱରର ଗୋଟେ ୱେଲ୍ ନୋନ୍ କ୍ଲବରେ ଆଜି ମୁଁ ଆସିଥିଲି, ଯୋଉଠି ମୁଁ ଆସିଲା ପରେ ନାଚ ଗୀତ ଭିତରେ ସେମାନେ ଗ୍ୟାଙ୍ଗଷ୍ଟର ପୁରୀ 2ର ଟ୍ରିଜରକୁ ଚଲେଇଥିଲେ। କିଛି ସମୟ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିଯାଇଥିଲେ। ତାପରେ ଯେତେବେଳେ ବିଜିଏମ୍ ଷ୍ଟାର୍ଟ ହେଲା, ସେ ବିଜିଏମ୍ରେ ସେମାନେ ଝୁମିବାକୁ ଆରମ୍ଭ କରିଥିଲେ, ନାଚିବାକୁ ଆରମ୍ଭ କରିଥିଲେ। ପୁରୀର ପାର୍ଟ 2ର ଯୋଉ ଡାଇଲଗ ଅଛି, ତା ଡାଇଲଗ ବି କିଛି ଲୋକ କହୁଥିଲେ। ତ ଏଇଠୁ ପ୍ରମାଣ ହେଉଛି ଯେ ଏମିତି ଗୋଟେ ମୁଡ୍ରେ ଥିବା ଲୋକମାନେ ବି ପୁରୀକୁ ଏତିକି ଭଲ ପାଇବା ଦଉଛନ୍ତି, ଗ୍ୟାଙ୍ଗଷ୍ଟର ପୁରୀକୁ ଏତିକି ଭଲ ପାଇବା ଦଉଛନ୍ତି। ସେଟା ଆମ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ। ଯେମିତି ସେମାନେ ଏନ୍ଜୟ କରିଛନ୍ତି, ଆପଣମାନେ ବି ଏନ୍ଜୟ କରିବା ଦରକାର। ଯେହେତୁ ଆମ ଜିନିଷଟି ପାର୍ଟ 2ର ଟ୍ରିଜର ଆସିସାରିଛି, ଆପଣମାନେ ଯଦି ଦେଖିଛନ୍ତି, ଆପଣ ଯେଉଁମାନେ ଦେଖିନାହାନ୍ତି ତାଙ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ଟ୍ରେଲର ବହୁତ ଶୀଘ୍ର ଆସୁଛି, ଆଉ ଟ୍ରେଲର ଦେଖିଲା ପରେ ଆପଣମାନେ ଆହୁରି ଏନ୍ଜୟ କରିବେ, ଆପଣଙ୍କୁ ଭଲ ଲାଗିବ, ଆହୁରି ବହୁତ ଭଲ ଲାଗିବ, ସେତିକି ବିଶ୍ୱାସ ଆମମାନଙ୍କର ଅଛି। ବହୁତ ଶୀଘ୍ର ସିରିଜ ବି ଆସୁଛି।
ତାଙ୍କୁ ଆଉ କିଛି ଜଣଙ୍କୁ ଟିକେ ପରିବର୍ତ୍ତନ କରାଯାଇଛି, ଚରିତ୍ରକୁ କରାଗଲା, ଟିକେ କହିବେ।
ଚରିତ୍ର ପରିବର୍ତ୍ତନ କିଛି ହେଇନି। ପାର୍ଟ 1 ଯୋଉଠି ସରିଥିଲା, ପାର୍ଟ 2 ସେଇଠୁ ଆରମ୍ଭ ହେଇଛି, କିଛି ବର୍ଷ ଗ୍ୟାପ୍ରେ ଆରମ୍ଭ ହେଇଛି। ପାର୍ଟ 2ରେ ପାଞ୍ଚଟା ଛଅ ଜଣ ନୂଆ କାଷ୍ଟ ଏଣ୍ଟ୍ରି ହେଇଛନ୍ତି। ଚରିତ୍ର କେହି ପରିବର୍ତ୍ତନ ନାହିଁ, ଯିଏ ଯୋଉ ଚରିତ୍ର କରୁଥିଲେ ସେଇ ଚରିତ୍ରରେ ଅଛନ୍ତି। ମୁଁ ଶିବା ଥିଲି, ବର୍ତ୍ତମାନ ଶିବା ଆଉ 3-4 ବର୍ଷ ବଡ଼ ହେଇଯାଇଛି। ସେମିତି ସମସ୍ତେ 3-4 ବର୍ଷ ବଡ଼ ହେଇଯାଇଛନ୍ତି। ଛଅଟା ନୂଆ କାଷ୍ଟ ଏଣ୍ଟ୍ରି ହେଇଛନ୍ତି। ଏଇଥିପାଇଁ ଏଣ୍ଟ୍ରି ହେଇଛନ୍ତି ଯେ ସେମାନଙ୍କର ପାର୍ଟ ବି ପାର୍ଟ 1ରେ ଥିଲା, ଯୋଉଟା ଖାଲି ଡାଇଲଗ ଥିଲା, ସେଇଟା ମାନେ ଏଷ୍ଟାବ୍ଲିଶ ହେଇଛନ୍ତି। ପରେ ଆହୁରି ସେମାନେ ଖତରନାକ ଖତରନାକ କାମ କରିବେ। ତ ଯୋଉଠି କାହାଣୀ ଥିଲା ସେଇଠୁ କାହାଣୀ ଆଗକୁ ଯାଉଛି।
ପାର୍ଟ ୱାନ୍ର ଆକ୍ରୋଶ ପାର୍ଟ ଟୁ ଆସିବ ଏବଂ ପୁଣି ଥରେ ଆପଣଙ୍କୁ ସେଇ ମାନିଆ ଆପଣଙ୍କ ଡାଇଲଗ, ଆପଣଙ୍କ ଚରିତ୍ରର ପାର୍ଟ ଆସିବ, ପୁଣି ଥରେ ନୂଆ ଏକ୍ସପେକ୍ଟେସନ ଉଦ୍ଦୀପନା ଲୋକଙ୍କ।
ଯେହେତୁ ଓଟିଟିର କଥାଟା ଥିଲା, ରିଲିଜ ହେଲା ପରେ ଦର୍ଶକମାନଙ୍କର ଭଲ ପାଇବା ଏତେ ଅଧିକା ଥିଲା, ଆଉ ଯେତେବେଳେ ସୋସିଆଲ ମିଡ଼ିଆ ଖୋଲିଲେ, ଭାଇ ପୁରୀ 2 କେବେ ଆସୁଛି, ଭାଇ ପୁରୀ 2 କେବେ ଆସୁଛି। ଆଉ ଲାଷ୍ଟ 2-2.5 ବର୍ଷ ଭିତରେ ବୋଧହୁଏ ଇଣ୍ଡିଆରେ ଗୋଟେ ଚାଲିଥିଲା, ଗୋଟେ ପିରିୟଡ଼ ଚାଲିଥିଲା ଯେ କଟାପ୍ପା ନେ ବାହୁବଲି କୋ କ୍ୟୁ ମାରା, ଆଉ ଓଡ଼ିଶାରେ ଚାଲିଥିଲା ଯେ ଗ୍ୟାଙ୍ଗଷ୍ଟର ପୁରୀ 2 କେବେ ଆସିବ। ବିନା କାରଣରେ ବାବୁ ଜେନା ଆଉ ଶିବାକୁ ଲୋକମାନଙ୍କ ଭିତରେ ଫାଇଟ୍। ମୁଁ ନିଜେ ବି ଜାଣିଛି ଯେ ବାଙ୍ଗାଲୋରରେ ଗୋଟେ ଟିମ୍ ମୋତେ ଥରେ ଫୋନ୍ କରିଥିଲେ, ତାଙ୍କର ମାଡ଼ପିଟ ହେଇଯାଇଥିଲେ ଯେ ସେଇ ଭୋଜି କରୁଥିଲେ କିଛିଟା ପିଲା, କିଛି ଜଣ ବାବୁ ଜେନାକୁ ପସନ୍ଦ କରନ୍ତି, କିଛି ଜଣ ଶିବାକୁ ପସନ୍ଦ, ତାଙ୍କ ଭିତରେ ମାଡ଼ପିଟ, ଭାଇ କୁହନ୍ତୁ ବାବୁ ଜେନା ପୁଣି ବଞ୍ଚିଛି ନା ମରିଛି, ବହୁତ ସାରା ଜିନିଷ। ତ ଏଇ ଯୋଉ କ୍ରେଜ୍ଟା ଥିଲା, ସେ କ୍ରେଜ୍ ଆମମାନଙ୍କୁ ବିଲିଭ୍ ହଉଥିଲା ଯେ ଟେକ୍ନୋ ଆର୍ଟ ପ୍ରଡକ୍ସନ କଞ୍ଚାଲଙ୍କା ପୁଣି ଥରେ ଗ୍ୟାଙ୍ଗଷ୍ଟର ପୁରୀ 2 ଆଣିବ। ସେଥିପାଇଁ ଆମେ ମେଣ୍ଟାଲି ରେଡି ଥିଲୁ। ଯେତେବେଳେ ସେମାନେ ଆମକୁ କହିଲେ, we are physically ready ହେଇଗଲୁ।
ପ୍ଲାଟଫର୍ମ ଦେଖିବା ପାଇଁ ମଧ୍ୟ ଏକ୍ସପେକ୍ଟେସନ ବା ଲୋକଙ୍କର ଆଶା ରହିପାରେ ଏବଂ ନାଟକ ବ୍ୟାକଗ୍ରାଉଣ୍ଡରୁ ସମସ୍ତ ପିଲା ଯେମିତି ଓଡ଼ିଶାର କୌଣସି ଷ୍ଟାର କାଷ୍ଟକୁ ନେଇକି ୱେବ୍ ସିରିଜ ବନାଯାଇପାରେ, ତାକୁ ନେଇ ଆପଣ କ'ଣ କହିବେ?
ସେଟା ହଉଛି ମାନସିକତାର କଥା। ଗୋଟେ ଡିରେକ୍ଟର ଯେତେବେଳେ ଚାହିଁବ ଯେ ଗୋଟେ ଭଲ କାହାଣୀ ବନେଇବି, ସେ ଭାଇଚାରାର ଜିନିଷଟା ଦେଖିବନି, ଏଇ କ୍ୟାରେକ୍ଟର ପାଇଁ କିଏ ଦରକାର ତାକୁ ଖୋଜିବ। ମତେ ବି ଅନୁପମ ସାର୍ ଖୋଜି ଖୋଜି ଆଣିଥିଲେ। ମୁଁ ରାସ୍ତାରେ ନଥିଲି, ମତେ କହି ସେଟା ଦରକାର, କିଏ ଦରକାର, ତାକୁ ଆଣିଥିଲେ। ତ ଗୋଟେ ଡିରେକ୍ଟର ପ୍ରଡ୍ୟୁସର ଯେତେବେଳେ ଚାହିଁବେ ଯେ ମତେ ଗୋଟେ ସିନେମା କରିବାର ଅଛି, ଗୋଟେ ସିରିଜ କରିବାର ଅଛି, ତ ମତେ ଏମିତି ଏମିତି କାଷ୍ଟ ଦରକାର, ତ ସେ କାଷ୍ଟଟା କେମିତି ହେବା ଦରକାର, ଏଇ କ୍ୟାରେକ୍ଟର କିଏ ସୁଟ୍ କରିବ, ସେମାନେ ଖୋଜିବା ଦରକାର। ତ ଏଇ ଯୋଉ ଖୋଜିବାର ପ୍ରୋସେସରେ ଅନୁପମ ସାର୍ ଥିଏଟର ବ୍ୟାକଗ୍ରାଉଣ୍ଡରୁ ବହୁତ ସାରା ପିଲା ଆଣିଲେ। ତ ସମସ୍ତେ ଆସିଲା ପରେ ଯେହେତୁ ସେମାନେ ର ଆକ୍ଟର, ର ଆକ୍ଟରଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି, ତ ସେମାନେ ଯାହା କରିଛନ୍ତି ବା ଆମମାନେ ଯାହା କରିଛୁ, ସେଟା ହଉଛି ଗ୍ୟାଙ୍ଗଷ୍ଟର ପୁରୀ। ଏବେ ପାର୍ଟ 2 ଆପଣଙ୍କୁ ଲାଗିଲା।
ଲାଷ୍ଟ କ୍ୱେଶ୍ଚିନ୍, ଚରିତ୍ର ଆପଣଙ୍କୁ ବାଛେ ବୋଲି କହୁଥିଲେ, ସେଥିପାଇଁ ବୋଧେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଏବଂ ପ୍ରତ୍ୟେକ ସିନେମାରେ ଭିନ୍ନ କଣ୍ଟେଣ୍ଟ, ଭିନ୍ନ ବେଷ୍ଟ ସିନେମାରେ ଆପଣଙ୍କୁ ଖୋଜାଯାଏ।
ସେଟା ମୋର ଭଗବାନ ପ୍ରତି ଭଲ ପାଇବା ଯେ ଭଲ ମାନେ ଭଗବାନ ମୋତେ ସବୁବେଳେ ଅଲଗା ଅଲଗା ଚରିତ୍ର ଦିଅନ୍ତି, ଆଉ ଯେତେବେଳେ ଗୋଟେ ଅଲଗା ଚରିତ୍ର ଆସେ, ନିର୍ଦ୍ଦେଶକ ମାନେ, ଡିରେକ୍ଟର ମାନେ ମୋତେ, ନିର୍ଦ୍ଦେଶକ ମାନେ, ପ୍ରଡ୍ୟୁସର ମାନେ ମୋତେ ଖୋଜନ୍ତି, ଆଉ ମୁଁ ଚେଷ୍ଟା କରେ ଭଲ କରିବା ପାଇଁ। ଆଉ ଶେଷରେ ଗୋଟେ କଥା କହିବି, ଯଦି ପୁରୀର ଆପଣ ଟ୍ରିଜର ଦେଖିନାହାନ୍ତି, ପୁରୀର ଟ୍ରିଜର ଦେଖନ୍ତୁ। ପୁରୀର ଟ୍ରେଲର ବହୁତ ଶୀଘ୍ର ଆସୁଛି, ସିରିଜ ବି ବହୁତ ଶୀଘ୍ର ଆସୁଛି। ମୁଁ କହିବିନି ଯେ ବହୁତ ଲମ୍ବା, ବହୁତ ଅଳ୍ପ ଦିନ ଭିତରେ ଆସୁଛି। ପୁଣି ପୁରା ରୋଳା ହବ, ଧମାକା ଯେମିତି ହେଇଥିଲା ସେମିତି ହବ, କିନ୍ତୁ ନୋ ଭାଓଲେନ୍ସ, ଓନ୍ଲି ସାଇଲେନ୍ସ।